ହାଏ ଫ୍ରେଣ୍ଡସ୍, ଆଉ ଆଜି ଆପଣଙ୍କୁ ୟୁଟ୍ୟୁବରେ ଭାଇରାଲ ହେଉଥିବା ଯତନ ନଗର ଯେଉଁ ଭୂତ କୋଠି ହେଲା, ଯେଉଁଠି ବହୁତ କାଳ୍ପନିକ ଐତିହାସିକ ଭୂତ କାହାଣୀ ଅଛି, ଆଜି ଦିନବେଳିଆ ତାକୁ ଆମେ ରିଭ୍ୟୁ କରିବୁ। ଆକ୍ଚୁଆଲି ଜିନିଷଟା କ'ଣ ଆଉ ଆପଣଙ୍କୁ ଆଜି ଆମେ ଦେଖେଇବୁ ତା ଭିତରେ କ'ଣ ଅଛି।
ଯୋଉଠି ଶହ ଶହ ଲୋକ ମରିଥିଲେ, ମାନେ କାମ କରୁଥିଲେ, ଶହ ଶହ ଲୋକ ଏଇଠି ମରିଥିଲେ ରାଜାଙ୍କ ଅମଳରେ। ତ ସେଇ ଜାଗାରେ ଅବିକା ଆମେ ପହଞ୍ଚି ଯାଇଛୁ। ଅବିକା ସେ ଭିତରକୁ ଯିବୁ, ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ। ଅବିକା ଆମେ ସେଇଠିକି ଯିବୁ। ତ ଭିତରେ କ'ଣ ଅଛି କ'ଣ ନାହିଁ ଆପଣଙ୍କୁ ଦେଖିବୁ, ପୁରା ଚାରିପଟ ବୁଲେଇକି ଦେଖେଇବୁ କ'ଣ ଅଛି କ'ଣ ନାହିଁ।
ପୁରା ଦିନ ବେଳିଆ ରିଭ୍ୟୁ ହବ।
ରହସ୍ୟମୟ କୂଅ ବି ଅଛି।
ଆପଣ ଯିଏ ବି ଦେଖିଥିବେ ଯଦି ଯତନ ନଗରର, ଆପଣ ଭିତର ଏଇପଟ ଦେଖିଥିବେ, ଆପଣଙ୍କୁ ପୁରା ଚତୁର୍ଦିଗ ବୁଲେଇକି ଆମେ ଆଜି ଦେଖେଇବୁ, ଚତୁର୍ଦିଗ ଦେଖେଇବୁ। ଆସନ୍ତୁ ଯିବା, ଆସନ୍ତୁ।
କ'ଣ ଆକ୍ଚୁଆଲି ଅଛି ଦିନ ବେଳିଆ ଜିନିଷଟା ଦେଖେଇବୁ।
ଦିନ ଭଳିଆ ଭୂତ।
ରାହୁଲ, ଆରେ।
ରାହୁଲ, ଆସ।
ଆଜି ଆମେ ଦେଖିବାକୁ ଯାଉଛୁ ଦିନ ଭଳିଆ ଭୂତ। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଆସନ୍ତୁ।
ଏମାନେ ଠିଆ ହବନି ଏକୁଟିଆ।
ଏକୁଟିଆ ଛିଡ଼ା ହନି।
ଭୂଇଆ ଖାଇଦବ ରେ, ପଳେଇ। ସେଟା ଆଉଥରେ କହିବ, ଭୂଇଆ ଖାଇଦବ, ପଳେଇବା।
ଭୂଇଆ ଖାଇଦବ, ପଳେଇ ଆସେ। ଆମେ ଯାଉଛୁ ବର୍ତ୍ତମାନ ସେ ଜାଗାକୁ। ଗୋଡ଼କୁ କୁଦି ସାରିଲାଣି।
କୁଦି ସାରିଲାଣି ଗୋଟେ ଇଏଟା ବା ଆକ୍ସିଡେଣ୍ଟ ହେଇଥିଲି ଯୋଉ ଗୋଡ଼ଟା ଘା।
ଆଶିଷ ସାମଲ, ମଣ୍ଟୁ, ଲିକୁ, ପିକୁ। ଆରେ ଭୂତମାନେ କ'ଣ ଆଉ ଲେଖୁଛନ୍ତି କି ଆଉ କାନ୍ଥରେ? ଆଁ? ଭୂତମାନେ ତା ପ୍ରେମ କାହାଣୀ ଲେଖୁଛନ୍ତି। ହାଁ? ଅଣ୍ଡିରା ଭୂତ ପ୍ଲସ୍ ମାଇ ଭୂତ, ବିନ୍ଦୁ ପ୍ଲସ୍ ବିନୋଦ। ଇଏ ପୁରା ଦେଖିପାରୁଛ ସିଷ୍ଟମଟା। ଇଏ ପୁରା ଗୋଟେ ସାଇଡ଼ରେ ଆମେ ଯାଉଛୁ, ଗୋଟେ ସାଇଡ଼ରେ ଆମେ ଯାଉଛୁ। ଯେତେବେଳେ ମୁଁ ଆସିଥିଲି ଥରେ ଟିକଟକ୍ ଟାଇମ୍ରେ ଆସିଥିଲି, ଇଏ ସବୁ ଭାଙ୍ଗିଗଲା କେମିତି? ଏ କିଛି ଭାଙ୍ଗି ନଥିଲା। ହେଲେ ବର୍ତ୍ତମାନ ହଁ? କୋଉଟା? ତମର ପ୍ରୋବ୍ଲେମ୍ ସାଇଡ୍ ଉପର ବୁଲା।
ବୁଲା ବୁଲା ପୁରା ଟୋଟାଲ। ଆରେ ପୁରା ଉପରଟା।
ଆମର ଟିକଟକ୍ ଭଳିଆ ସିନ୍ ନାହିଁ କି? ଇଏ କିଛି ହେଇନଥିଲା, ଏମିତି ଭାଙ୍ଗି ଯାଇଛି ସବୁ କେମିତି?
ସେତେବେଳେ କିଛି ନଥିଲା, ବାସ୍ ପିଲର ଟିକେ ଟିକେ ଉଠିଥିଲା, ଏବେ ପୁରା କମ୍ପ୍ଲିଟ୍ ହେଇଯାଇଛି।
ନାଇଁ ନା, ଭାଙ୍ଗି ଯାଇଛି ସବୁ।
ଗଦ୍ଦାରୀ।
ବହୁତ ଦିନ ପରେ ଆସିଲେ।
ଗଦ୍ଦାରୀ।
ଆଜି ଦେଖିଲି କିଏ ଗୋଟେ ଗଦାରି କରିଦେଇଛି।
ଭାଙ୍ଗି ଭୁଙ୍ଗି ଗଦାରି
ଗଦାରି କରିଦେଇଛି ଭାଙ୍ଗିକି। ସେତେବେଳେ ଆସିଥିଲି, ଏଇ ଭିତରେ ମାନେ ପୁରା ପରିଷ୍କାର ଥିଲା, କିଛି ଭାଙ୍ଗି ନଥିଲା। କିଏ ଗୋଟେ ଗଦାରି କରିଦେଇଛି।
ଭାଙ୍ଗିକି ଗଦାରି କରିଦେଇଛି।
ସାୟଦ ଭୂତମାନେ ଭାଙ୍ଗିଛନ୍ତି।
କୋଉ ଭୂତ?
ହଉ ବାହାରି କର।
ସେ କୂଅଟା କୋଉଠି କିରେ? ମାନେ ଆପଣ ତ ଫାଷ୍ଟ ରିଭ୍ୟୁ କଲି ବାହାରଟା କେମିତି, ବର୍ତ୍ତମାନ ଏଇପଟା ଦେଖିବି କେମିତି, ମାନେ କ'ଣ ଜିନିଷଟା ଅଛି। ଇଏ ଉପର ପୁରା ଭାଙ୍ଗିଗଲା। ଇଏ ହେଲା ଆମର ରାଜାର ଯେଉଁ ଅମଳ, ସେତେବେଳେ ଯେଉଁ ମାନେ ରାଜାମାନେ ଏଠି ରୁହନ୍ତି, ବାହ୍ୟ ଶତ୍ରୁ ଆକ୍ରମଣ କେଉଁଠି କଲା ସବୁ ଦେଖନ୍ତି ଆଉ ନିଜ ରାଜ୍ୟକୁ ଦେଖନ୍ତି ସେମାନେ ଯେ ନିଜ ରାଜ୍ୟର ଅବସ୍ଥା କ'ଣ ହେଲା। ମାନେ ସେପଟେ ରିଭ୍ୟୁ କରିଥିଲି, ଏପଟେ ବର୍ତ୍ତମାନ ପୁରା ବୁଲେଇ ଦେଖିଲି ଏ ଭିତରଟା। ଆରେ ବାବା, ଇଏ ପୁରା ଖତରନାକ ହେଇଯାଇଛି। ଇଏ ହେଲା ମୋ ରାଜାଙ୍କ ଘର, ରାଜାଙ୍କ ଯେଉଁ ଉଆସ ସେତେବେଳେ ଥିଲା। ଆଉ ଆକୁ ତିଆରି କରିବା ପାଇଁ ଶହ ଶହ ଲୋକ ଜୀବନ ପ୍ରାଣ ବଳି ଦେଇଛନ୍ତି। ଏଇଠି ଗୋଟେ ବଡ଼ କୂଅଟେ ବି ଅଛି, କୂଅଟା ବି ଦେଖେଇବି। ଯେଉଁ କୂଅଟା କହନ୍ତି ରାଣୀଙ୍କ ସ୍ନାନାଗାର ନା କ'ଣ ଏମିତି କହନ୍ତି ହେଲା। ହଁ, ସରୋଜ କାନ୍ଥରେ କିଏ ମୋ ନାଁ ଲେଖିଦେଇଛି।
ଲେଖା ହେଇଛି ୱେଟିଂ ଫର you Chintu Rana.
Saroj, ଏଠି ମୋ ନାଁ କି ଲେଖିଦେଇଛି, ମୋ ନାଁ ଏଠି ବି ଲେଖିଦେଇଛି। କ'ଣ ଅଛି? ପୁରା ଖାଲି ଖୋଲା ଘର ଖାଲି। କ'ଣ ଭୂତ କୋଠି ଘରେ ଖୋଲା ଘର ଖାଲି।
ଦେଖିଲାଣି, ଏଠି ଦେଇକି ଲେଖିଲା।
ଚଢ଼େଇକି ଲେଖିଦେଇଛି ଗୋଟେ ଉପରେ ଆଉ।
କିଏ ଗଲା?
ଏଟା ଖାଲି ଖୋଲା ଘର, ଏଠି କ'ଣ କିଛି ନାହିଁ ତ। ଦେଖିପାରୁ, ଖାଲି ଖୋଲା ଘର, ଦିନରେ ଖାଲି ଖୋଲା ଘର, ଏଠି ଖୋଲା ମେଲା ଘର। ଆରେ ବାବା, ଖାଲି ଖୋଲା ମେଲା ଘର, ଖାଲି ନାଁ, ଖାଲି ପ୍ରେମୀ ଯୁଗଳଙ୍କ ନାଁ ଏଠି ଫୁଲ, ଆଉ କିଛି ନାହିଁ। ଗୋଟେ ଖୋଲା ମେଲା ଘର ଖାଲି, କିଛି ନାହିଁ।
ଓମ୍ ଭାଇ ଘର ଦେଖାଯାଉଛି।
ଓମ୍ ଭାଇ ଘର ଦେଖାଯାଉଛି। କାଇଁ, କ'ଣ କୋଉଠି ଅଛି?
ଓମ୍ ଭାଇ ଘର ଏଇଠି।
ଓମ୍ ଭାଇ ଘର ଏଠି ଦେଖାଯାଉଛି। ତମ ଗାଁ ଓମ୍ ଭାଇ ଘର ଦେଖାଯାଉଛି ଜୁମରରେ।
ଓମ୍ ଭାଇ ଘର।
ଦେଖି, ଓମ୍ ଭାଇ ଘର ଦେଖାଯାଉଛି ନେଳି ଘର ନାଇଁ କି?
ଦେଖାଯାଉଛି।
ନେଳି ଘର, ଓମ୍ ଭାଇ ଘର ଦେଖାଯାଉଛି।
ପାର୍କ।
ପାର୍କ ସବୁ ଦେଖାଯାଉଛି। ସେପଟେ ଯିବା, ସେପଟେ ରିଭ୍ୟୁ କରିବା।
କାହିଁ କ'ଣ ଅଛି ଆଉ? ଏଟା ଭଙ୍ଗା ଘର ଖାଲି, ଇଂରେଜ ଅମଳର ଯୋଉ ଇଟା ବସେ ସେଇ ଘର ତ ଖାଲି। କାହିଁ କ'ଣ ଅଛି? ମୁଁ କାହିଁ ଦେଖିପାରୁନି କିଛି। କାହିଁ କ'ଣ ଅଛି? ଏଟା ଖାଲି ଭଙ୍ଗା ସ୍ତୂପ, ଭଙ୍ଗା ଘର, ଇଟା। କାହିଁ କ'ଣ ଅଛି? ଏଟା କିଛି ନାହିଁ। ଏମାନେ ପ୍ରେମୀ ଯୁଗଳ ନାଁ ଲେଖିଦେଇଛନ୍ତି। କାଇଁ ମ ରାତି ବେଳିଆ ଭୂତ ଆସୁଛି, ପାଉଁଜି ଛମ ଛମ, କିଏ ଗୋଟେ ଛଣ ଛଣ କଲା। କାଇଁ କାଇଁ କୋଉଠି କିଏ କାଉ ଛଣ ଛଣ କଲା? ଏଇପଟେ ଗୋଟେ ଭଙ୍ଗା ଘର, ଡେଞ୍ଜର ଘରଟା ଅଛି ଏଇପଟେ, ଏଇପଟେ, ଏପଟେ, ଏପଟେ ଖଡ଼ ଖଡ଼ ହେଲା। ଦେଖିପାରୁଥିବେ ପୁରା ଗୋଟେ ଖଡ଼ ଖଡ଼ ହେଲା ସାଉଣ୍ଡ। ଗୋଟେ ଖଡ଼ ଖଡ଼ ସାଉଣ୍ଡ ହେଲା। ବାହା ପା ଯାହାନି। ଏଇଟା ଡେଞ୍ଜର ଘରଟା ରେ, ଡେଞ୍ଜର ଘରଟା ଏଇଟା, ଏଇ ବାଁ ପଟ ଡେଞ୍ଜର ଘରଟା। ବାବା, ସ୍ତୂପ ଅଛି। ଏଇ ଡେଞ୍ଜର ଘରଟା ଇଆଡ଼େ ମୁଁ କେବେ ଆସିନଥିଲି, ସେତେବେଳେ ବି ଆସିନଥିଲି। ରାଜା ଅମଳ ଘରଟା ଖାଲି ଦେଖୁଛନ୍ତି।
ରାଜାଙ୍କ ଅମଳର ଲାଟିନ୍।
ସେକାଳ ଲାଟିନ୍ ହେଲା।
ଶୌଚାଳୟ ଘରେ।
ଶୌଚାଳୟ।
ବୁଝିଲ, ମାନେ ତାଙ୍କ ଗୋଡ଼ରେ କେତେ କଣ ପଥର।
ମାନେ ବର୍ତ୍ତମାନ ବାହାରି ଗଲୁ, କାହିଁ କଣ ଦେଖାଯାଉନି ଏମିତି କିଛି କିଛି ନୂଆ ଜିନିଷ କାହିଁକି ଦେଖାଯାଉନି? ସେ କୂଅଟା କୋଉଠି?
କୂଅଟା କୋଉ ଗୋଟେ ଆମେ ଜାଣିନେ।
ତମର ସେ କୂଅଟା କୋଉଠି?
ଆସ ଦେଖିବ।
ବୁଝିଲି, ତା କାଗଜ।
କାହିଁ ସେ କୂଅ କାହିଁ? ଏ ବିଛୁଆତି ଗଛ ଗୋଟେ ଅଛି ହେଲା, ସେ ପତ୍ର ଫତ୍ର ସିରି ସିରି କରିକି ଲଗା ଲଗି କରନି ହେଲା। ବିଛୁଆତି ଗଛ ହେଲା, ପତ୍ର ତ ଲଗାନି, ଏଟା କୁଣ୍ଡେଇ କାଣ୍ଡ ହବ। ଦେଖିପାରୁଥିବେ, ହେଲା ପୁରା ହୋଲ ଯତନ ଘର, ଏ ପୁଅ ପୁରା ହୋଲ ଯତନ ଘର। ଇଏ ସିଏ ତ ଆଗରେ ପଳେଇଲେଣି ହେଲା, ମୁଁ ଯାଉଛି ଦେଖିବା କଣ। ଆରେ କଣ ଦେଖିଲ, ପାଇଲ ସେ କୂଅଟା? ସେ କୂଅଟା କୋଉଠି? ହଁ, ଏଇପଟେ କୂଅଟା କି? ପାଠଟା ଅଛି ଏଠି। ଆରେ ଏଇପଟେ କୂଅଟା କି? ଆରେ ଏଇପଟେ କୂଅଟା କି? ଏଇପଟେ କୂଅଟା ବୋଧେ।
ଏଇଟା ଯତନ ନଗର ବଢିଆ।
କୂଅଟା ଏଇପଟେ କି?
ଇଏ ଖାଲି କଣ ଦରକାର?
କୂଅଟା ଏଇପଟେ କି? କାହିଁ କୂଅଟା କୋଉଠି?
ହୁଁ, କଣ ଲାଗୁଛି ମ?
ଭିଉଟା ଭଲ ଅଛି କି ଭିଉ ଖରାପ ନାହିଁ। ସେ କୂଅଟା କାହିଁ? ଯୋଉ କୂଅଟା ଭିତରକୁ ରାସ୍ତା ଅଛି। ଏଇଠି ଗୋଟେ କୂଅ ଥିଲା ହେଲା, ଏଇଠି ଗୋଟେ କୂଅ ଥିଲା, ଡେଞ୍ଜର କୂଅ, ଯୋଉଟା ଭିତରକୁ ଏମିତି ପୁରା ପାହାଚ ଭଳି ରାସ୍ତା ହେଇଛି ହେଲା। କିଏ ଜଣେ କହିଥିଲା ଅଛି ବୋଲି, କିନ୍ତୁ ମୁଁ କାହିଁ ସେ କୂଅଟା ପାଉନି। ସେ କୂଅଟାକୁ ଆଉ ପାଇଲେନି।
ସଂଘର୍ଷ।
ତାହେଲେ ସେ ପୁରା ସବୁ ଦିଗ ଗୋଟେ ପୁରା ସେ ସବୁ ଦିଗ। କାହିଁ ମୁଁ କ'ଣ ଅଛି ଏଠି?
କିଛି ନାହିଁ।
ଆଁ, କାହିଁ କ'ଣ ଅଛି ଏଠି? ସବୁ ଖୋଲା ମେଲା, କିଛି ନାହିଁ। ଏମିତି ଭୂତ ପ୍ଲେସ୍ ହବା ଦରକାର ଯେମିତି ହଁ, ଅଛି।
ଗୋଟେ ଜିନିଷ ଅଛି।
ଏମିତି ଭୂତ ପ୍ଲେସ୍ ହବା ଦରକାର ଯେମିତି ଏଇଆ ଅଛି ସବୁ, ଏଇଆ ଅଛି ଭିତରେ, ଏଇଆ ସବୁ ଭିତରେ ଅଛି। ମାନେ ଏମିତି ଭୂତ ପ୍ଲେସ୍ ହବା କଥା ଯେମିତି ଦିନ ବେଳେ ବି ଡର ଲାଗୁଥିବ। ନହେଲେ କିଛି ନାହିଁ, ଖାଲି ଭଲ ସ୍ତୂପ ଟିକେ ଅଛି। ହୁଁ, କ'ଣ ଯତନ ନଗର ତ ଆସିଥିଲୁ, ଦେଖିଲୁ ଆଉ କ'ଣ? କିଏ ଗୋଟେ ଯତନ ନଗରରେ ଭୂତ ଡାହାଣୀ ଶହେ ଶହେ ରାତିରେ କାନ୍ଦୁଛନ୍ତି, ବୁଲୁଛନ୍ତି, ବସୁଛନ୍ତି, କାହିଁ
କଣ ତମେ ଜାଣିପାରୁନ? ଶୁଭୁନି, ଚିରିଗୁଡ଼ି ପଶିଛନ୍ତି, ପାଟି ଶୁଭୁନି।
ହଁ, ମଲା ଖାଲି ଚିଁ ଚିଁ କରୁଛନ୍ତି ଆଉ ଅଧଘଣ୍ଟା ଓଇଆ ଓଇଆ ହେବେ ଆଉ।
କଥା ସତ କଥା କହୁଛି, ଏଠି ମାନେ ଖାଲି ଝିଅ ପୁଅଙ୍କର ଆଡ୍ଡା ମୁଁ ଯେତିକି ଦେଖିଲି, ଆଉ ନହେଲେ କିଛି ନାହିଁ। ଆଉ ଯଦି ରାତିରେ ଆସିବ ଯାହା ଦେଖିବ ଆଉ।
କାହିଁ କିଛି ନାହିଁ, ମୁଁ କାହିଁ ଦେଖିପାରୁନି, ଏଠି କିଛି ନାହିଁ। କ'ଣ ଯତନ ନଗର କାହିଁ କ'ଣ?
ଖାଲି ଭଙ୍ଗା ସ୍ତୂପ, ଭଙ୍ଗା ଘର ଅଛି, କାହିଁ ଭୂତ କୋଠି ଜଣା ପଡ଼ୁନି।
ଏଇଟା ଭୂତ ନାଁରେ ହେଲା, ଭୂତ ନାଁରେ ଭାଇରାଲ କରିକି ଏଇଟା ହେଇଯାଉଛି କପୁଲ ସ୍ପଟ ହେଇଯାଇଛି।
ହଁ ବାସ୍।
ହେଲା, କାନ୍ଥ ଦେଖିପାରୁଥିବେ, କାନ୍ଥରେ କେତେ କ'ଣ ଲେଖା ଲେଖି ହେଇଛି। ହେଲା, ଆସ ଯିବା। ଆଉ କିଛି ନାହିଁ, ଏଇଠି ବୁଲିଲୁ। ଆଉ ଗୋଟେ ଭଙ୍ଗା କୂଅ, କିଏ କୋଉ କୂଅରୁ ପାଣି ଫାଣି ନେଉଥିବ ବୋଧେ, କୂଅରୁ ଫଟୋ କରିକି ଭିଡ଼ିଓ କରିକି ଛାଡ଼ି ଦେଇଥିଲି। ହେଲା, ତ ସେମିତି କିଛି ନାହିଁ, ପୁରା ଏରିଆ ବୁଲିଗଲୁ। ଖାଲି ଦାନ୍ତ କାଠି, ପୋକ ଶୁଙ୍ଘା, ବିଛୁଆତି। ହେଲା, ଆଉ ପୁଅ ଝିଅ ଖାଲି ବୁଲାବୁଲି ଦେଖିଲୁ। ଆଉ କାନ୍ଥରେ ଖାଲି ନାଁ ଲେଖେଇଛନ୍ତି ଲଭର୍ସ ମାନେ। ହେଲା, ଏ କାନ୍ଥରେ ଲେଖି ପ୍ରେମ ସକ୍ସେସଫୁଲ୍ ହେଇଯିବ ଯେମିତି, ଏଇଆ। ଆଉ ନହେଲେ କିଛି ନାହିଁ, କିଛି ନାହିଁ। ଏ ଯାହା କହିଲି କିଛି ନାହିଁ। ଏଠି କ'ଣ ଲେଖା ହେଇଛି? ବାପି ପ୍ଲସ୍ କ'ଣ ଲେଖା ହେଇଛି ଗୋଟେ ଏଠି? ବାପି ପ୍ଲସ୍ ଗୁଣ୍ଡି, ହଁ, ଖଡ଼ି। ହେଲା, ଆଉ ଏତିକି, ଆଁ? ଆଉ ଏତିକି କହିବି, ବେଶୀ କହିବିନି। ହେଲା, ଏମିତି ମାନେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଭଲ ଭଲ ଭିଡ଼ିଓ ଏଠି ଆସିବ। ହେଲା, ଆସିକି ପୁରା ସମୟ ବର୍ବାଦ, କିଛି ନାହିଁ ଏଠି। ଜୟ ଜଗନ୍ନାଥ।